ପାରିବାରିକ କଳହ ନେଲା ଉଗ୍ରରୂପ, ଆଉ ଘଟାଇଲା ପୁଅ ନାରକୀୟ କାଣ୍ଡ। ଯେଉଁ ବାପା କୁଳେଇ କାଖେଇ ଛୋଟରୁ ବଡ଼ କରିଥିଲେ, ସବୁ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରିଥିଲେ, ହେଲେ ସେଇ ପୁଅ ଆଜି ବାପାକୁ ହତ୍ୟା କରିଛି। ସେ ବାପାକୁ ସାମାନ୍ୟ କୌଣସି କଥା ପାଇଁ ହତ୍ୟା କରାଇବାକୁ ପଛାଇଲାନି ନୃଶଂସ ପୁଅ। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ସାନକଣ୍ଟି ଗାଁରେ। ମୃତ ବ୍ୟକ୍ତି ଜଣକ ହୃଷିକେଶ ପ୍ରଧାନ। ଅଭିଯୁକ୍ତ ପୁଅ ଜିତୁ ପ୍ରଧାନକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜିତୁ ପ୍ରତିଦିନ ମଦ ପିଇ ଘରକୁ ଫେରି ଗଣ୍ଡଗୋଳ କରେ। ଗତକାଲି ରାତିରେ ମଧ୍ୟ ସେ ମଦ ପିଇ ଘରକୁ ଫେରି ବାପା ମାଙ୍କ ଉପରେ ପାଟିତୁଣ୍ଡ କରିଥିଲା। ପୁଅ ନିଶାସକ୍ତ ଅବସ୍ଥାରେ ପାଟି କରୁଥିବାରୁ ବାପା ମା ଘରୁ ବାହାରକୁ ପଳାଇ ଆସିଥିଲେ। ହେଲେ ପୁଅର ମୁଣ୍ଡକୁ ନିଶା ଚଢ଼ିଗଲା ଯେ ତାକୁ କିଛି ଭଲ ମନ୍ଦ ଦେଖାଯାଉନଥିଲା। ଏହାପରେ ଘଟାଇଲା ପୁଅ ନାରକୀୟ କାଣ୍ଡ। ବାହାରେ ଥିବା ବାପା ମାଙ୍କୁ ଘର ଭିତରକୁ ଟାଣି ନେଇ କୁରାଢ଼ୀରେ ବାପାକୁ ହାଣି ଦେଇଥିଲା। ପୁଅର ନୃଶଂସ ରୂପ ଦେଖି ମା ସେହି ସ୍ଥାନରୁ ପଳାଇ ଯାଇଥିଲେ। ଗ୍ରାମବାସୀ ପାଟି ଶୁଣି ଦୌଡ଼ି ଆସିଥିଲେ ଆଉ ହୃଷିକେଶ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ପୋଲିସକୁ ଖବର ଦେଇଥିଲେ।
ମୁଁ କିଛି ଜାଣିନି ସେ ବିଷୟରେ, ମାନେ କେମିତି କ'ଣ ବାପା ମରିଛନ୍ତି ମୁଁ ଜାଣିନି। କିନ୍ତୁ ଆସିକି ପଚାରିଲା ବେଳକୁ ମୋତେ ସକାଳୁ ଏଠି ଖବର ଗଲା ଯେ ଆଉ ତମ ଘରେ କ'ଣ କଳି ହେଇଛି।
ତ ପୁଣି ପରିବାର ମା କି ସମସ୍ତେ କହିଥିବେ ସେ କେମିତି?
ସ୍ୱାଭାବିକ ମୃତ୍ୟୁ ହେଇଛି ନା ତାଙ୍କୁ ମାରି ଦେଇଛନ୍ତି?
ସାଙ୍ଗ ମୋତେ ଗୋଟେ ମୋର ସାଙ୍ଗ ଜଣେ ମୋତେ କହିଲା ନେଇକି ମାରିଦେଇଛି।
ମାରି ଦେଇଛନ୍ତି। କିଏ ମାରିଛନ୍ତି ଜାଣିନାହାନ୍ତି ଆପଣ?
ନା,
ଘରେ ଆପଣଙ୍କୁ କହିନାହାନ୍ତି? କ'ଣ ତା?
ମୁଁ ତ ନଥିଲି ଘରେ।
ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ପୁଅକୁ ଅଟକ ରଖିବା ସହ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଓ ଘଟଣାର ତଦନ୍ତ କରୁଛି।
ଗତକାଲି ବିଳମ୍ବିତ ରାତ୍ରିରେ ମୋର ସାନକଣ୍ଟି ଗାଁରେ ହୃଷିକେଶ ପ୍ରଧାନଙ୍କ ଘରେ ତାଙ୍କର ପାରିବାରିକ କନ୍ଦଳକୁ ନେଇକରି ବାପା ଏବଂ ପୁଅଙ୍କ ଭିତରେ ମଦନ ମୋହନ ପ୍ରଧାନ ତାଙ୍କ ପୁଅ ଝାମଲାଝାଟି ହେଇଥିଲା ଏବଂ ଏଥିରେ ତାଙ୍କର ଆକ୍ରମଣରେ ତାଙ୍କ ପୁଅ ମଦନ ମୋହନଙ୍କର ଆକ୍ରମଣରେ ଗୋଟା ଲାଠିରେ ଠେଙ୍ଗାରେ ତାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ବାପା ହୃଷିକେଶଙ୍କୁ, ଯାହାଫଳରେ କି ସେ ଗୁରୁତର ହେଇକରି ସେଇଠି ତାଙ୍କର ମୃତ୍ୟୁବରଣ ହେଇଥିଲା। ସୋ ଏ କେସ୍ର ତଦନ୍ତ ଆମେ କରୁଛୁ। ଏଥିରେ ଯିଏ ଅଭିଯୁକ୍ତ ତାକୁ ଆମେ ଅଟକ ରଖିକି ପଚରା ଉଚରା କରୁଛୁ।
ପୁରୀ ପିପିଲିରୁ ପ୍ରଶାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।